ତୋ ଆଖି କଣ ହେଲା? ଆଲୋ, ତୋତେ ଅନ୍ଧୁଣି କିଏ କଲା?
ସାନ ଭାଇ, ସେଦିନ ମୁଁ ଥାନାକୁ ଯାଇଥିଲି ଆଉ ଥାନା ଉପରେ ଯାଇ ସବୁ କଥା କହିଲି, କିନ୍ତୁ ଥାନାରୁ ଫେରିବା ବାଟରେ ସେ ଶୈତାନଟା।
ସେ ଦେବାଟା ଗୋଟାଏ ଶୈତାନ, ଶୈତାନ, ଶୈତାନ।
ସେଇ ଦେବା ମୋ ଭାଇକି ମାରିଛି, ମୋ ପରିବାରକୁ ବର୍ବାଦ କରିଦେଇଛି ସେଇ ଦେବା। ମୁଁ ଛାଡ଼ିବିନି ସେ ହରାମଜାଦାକୁ, ମୁଁ ତାକୁ।
ନାଇଁ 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 ଭାଇ, ତୁ ସେଇଟାକୁ ଜମା ଜାଣିନୁ। ସେଇଟା ମଣିଷ ନୁହଁ ରେ, ସେଇଟା ହଉଛି ଗୋଟେ ରାକ୍ଷସଟା।
ଖାଲି ରାକ୍ଷସ ନୁହଁ ମା, ସେଟା ଗୋଟେ ନର ରାକ୍ଷସ। ସେଇ ମୋ ପୁଅ ଉପରେ ଗାଡି ଚଢେଇ ଦେଇ।
କଣ ଶୁଣୁଛୁ ମତେ? ଶଳା 100 ଲୋକ ଖୋଜ, ଗୋଟା ଲୋକ ଖୋଜି ପାଉନ। ଏ ୟା ଭିତରେ 2 ଦିନ ବିତିଗଲାଣି, 2 ଦିନ 48 ଘଣ୍ଟା। ଗୋଟା ଗୋଟା ମିନିଟ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ଆଜି ଗୋଟା କଥା ମନେ ରଖ, ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାଢ଼ୀ ଦରକାର। ରଖ।
କଣ ହେଇଛି ଦେବା? ଭାଇ, ଟେନସନ ଥିଲା ଲାଗୁଛ।
ସୋନାଲି, ସାର୍ର କିଛି ଖବର ମିଳୁନି, କିଛି ଖବର ମିଳୁନି ସାର୍ର। 100 ଲୋକ ଖୋଜୁଛନ୍ତି, କେହି ଜଣେ ବି ପାଉନାହାନ୍ତି। ସବୁ ଶଳା ଗୋଟା ଗୋଟା ଅନ୍ଧ। ଏ ସୋନାଲି, ସାର୍ର କିଛି ଖବର ନ ମିଳିଲେ ମୁଁ ପାଗଳ ହେଇଯିବି। ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି ସୋନାଲି।
ଓ ବୁଝିଲି, ମୋ ପାଇଁ ପାଗଳ ହଉଛ ଦେବା। ମୋ ଫୋନ ଏବେ ରିସିଭ କରୁନାହାନ୍ତି କାହିଁକି?
ଦେଖ ସୋନାଲି, ମୋ ମାନସିକ ଅବସ୍ଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଛ ମୋ ବୟଫ୍ରେଣ୍ଡ, ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଜିଲେ ଶାରୀ।
ଠିକ ଅଛି, ତମେ ବ୍ୟସ୍ତ ହଉନି, ମୁଁ ବି ଚେଷ୍ଟା କରୁଛି। ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମରେ ଛାଡି ବାହାର ପଟ ଲକ୍ କରିଦେବି। ହଁ, ମନ ବୁଝିବା ଯାଇ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ଚୁପ୍, ଏକଦମ ପାଟି ଚୁପ୍।
ଆରେ ତମେ ତ ସେମିତି ହଉଛ ନା, ସୁନ୍ଦରୀ ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟ ଲାଷ୍ଟ ହୁକ, କୁଆଁରୀ ଝିଅର ଫାଷ୍ଟ ଦରକାର ଚୁମଚ।
ସୋନାଲି, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର କହୁଛି, ନହେଲେ।
ନହେଲେ କଣ କରିବ?
କଣ?
କଣ କରିବ ତମେ?
ତୋ ଜିଭ ଛିଣ୍ଡେଇ ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି। ଆଉ ପୋତେ ସାରି ବାବଦରେ କିଛି କହିଲେ ମାରାନ, ତୁ ଖାଲି ଦେବାକୁ ବେଡରୁମରେ ଦେଖିଛୁ, ବ୍ୟାଡ ବୟ ଭାବେ ଦେଖେଇବ, ତୋ ତଣ୍ଟି କଡ଼ା କରି ରକ୍ତ ପିଇଯିବି ମୁଁ।
କାଇଁ, ସେ ଶାରୀ କଣ ମୋଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀର ହେଲିନି, ମୋ ସଂସାର ହେଲିନି, ପରିବାର ହେଲିନି କି ସମାଜର ହେଲିନି। ସେ ଶାରୀ କଣ ମୋଠାରୁ ଏତେ ବଡ?
ବଡ ଶାରୀ ତୋଠୁ ବହୁତ ବଡ। ବେ ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍, ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେ ଡଲବିର ଛାତି ଥରା ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 400 ଚଢି ମାରିଦିଏ।
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ, ଅନେଇଲୁ, ଆଉ ଥରେ ଯଦି ଶାରୀକି ଆଖି ଉଠେଇ ଚାହିଁଛୁ, ତୋ ଆଖି ତାଡ଼ି ତୋ ହାତରେ ବି ଥାଳି ଧରେଇ ଦେବି। ସେ ଶାରୀ ଶାରୀ ନୁହଁ, ମୋ ଜୀବନ ସିଏ। ସିଏ ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା। ହଁ, ମୋ ଭଉଣୀ, ମୋରି ଭଉଣୀ ଯମୁନା।
ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ, କେତେବେଳେ କୁଆଡ଼େ ପଳେଇ ଗଲେ, ଭାଇ ତୁ କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ, ପାଗିଳୀଙ୍କ ପରି ମତେ ଗାଁ ଦାଣ୍ଡରେ ଖୋଜି ବୁଲେ। ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲା, ମୋରି ସହ ହସୁଥିଲା, ମୋରି ସହ ଖାଉଥିଲା, ଆଉ ମୋରି ସହ ଗୀତ ବି ଗାଉଥିଲା। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ସାରି ଆଉ କେହି ନୁହଁ, ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ସରି ସରି ଦେବା, ମୁଁ ଜାଣିନଥିଲି ସାରି ତମ ଭଉଣୀ।
ସୋନାଲି, ମୁଁ ତମକୁ ହାତ ଯୋଡୁଛି, ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ମୋ ଭଉଣୀକି ମତେ ଫେରେଇ ଦିଅ। ମୋ ଭଉଣୀ ବିନା ମୁଁ ମରିଯିବି ସୋନାଲି। ମୁଁ ତମକୁ ହାତ ପାତି ଭିକ ମାଗୁଛି, ଯଦି ତମେ ଜାଣିଛ ସେ କୋଉଠି ଅଛି ମତେ କହିଦିଅ, କହିଦିଅ ସୋନାଲି। ହଁ, ପାଇଗଲ? କୋଉଠି ଅଛି ସେ? କୋଉଠି? ଠିକ ଅଛି, ଶୁଣ, ତମେ ଗୋଟେ କାମ କର, ତମେ ସବୁ ପଳେଇ ଆସ, ମୁଁ ଯାଇ ପହଞ୍ଚୁଛି। ନାଇଁ ନାଇଁ ନାଇଁ, ସେଠି କେହି ରହିବା ଦରକାର ନାହିଁ, ମୁଁ ଯାଇ ପହଞ୍ଚୁଛି।
କଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍। ପୁଣି କହିଲ ଦେବା, ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ। ତମେ ମୋ ଦେହରେ ହାତ ଦେଇଛ। ଦେଖ, ୟା ପରେ ମୁଁ କଣ କରୁଛି।
ହଁ, ତୁ ମୋ ବୋହୂ, ମୋ ଘରର ଲକ୍ଷ୍ମୀ। ତୁ ତୁମ ଘରୁ ଆସିବା ଦିନଠାରୁ ଗୋଟାଏ।